ଫେସ୍ ରିଲେଟେଡ଼୍ ଆଣିଛି, ଯେଉଁଟାକି ଆମ ଫେସ୍ କେୟାର ହେବ ଆଉ ଫେସ୍ ପ୍ୟାକ୍ ଯେଉଁଟାକି ଆମମାନଙ୍କ ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବ ଆଉ ଟ୍ୟାନିଂକୁ ରିମୁଭ୍ କରିବ ଆଉ ଆପଣ ସ୍କିନ୍ ଗ୍ଲୋ ବି କରିବ। ତାକୁ ଆପଣ ଯଦି ୱିକଲି କରନ୍ତି ୟା ରେଗୁଲାର ବେସିସ୍ରେ କରନ୍ତି, ତାହେଲେ ଏଇଟା ଆପଣଙ୍କର ବହୁତ ଭଲ କାମ ଦେବ। ତ ମୁଁ ଆପଣଙ୍କ ସହିତ ସେଇ ମାନେ ସେ ଆପଣଙ୍କୁ ସେଇ ପ୍ୟାକ୍ ବିଷୟରେ କହିବି, ଯେଉଁଟାକି ମୁଁ ବି ବେସିକାଲି ୟୁଜ୍ କରେ। ଆପଣ ତାକୁ ନାଇଟ୍ ଟାଇମ୍ ୟୁଜ୍ କରନ୍ତୁ, ସେଇଟା ବେଶୀ ବେନିଫିସିଆଲ୍ ଆଉ ବେଶୀ କାମ ଦେଇବ। ତ ଆସନ୍ତୁ, ଡେରି ନକରି ଆମେ ସେଇ ଯେଉଁ ପ୍ୟାକ୍ର ଇନଗ୍ରିଡ଼ିଏଣ୍ଟ ଦେଖିବା ଆଉ ସେଇଟା କେମିତି ତିଆରି ହେଉଛି ତା ପ୍ରୋସେସ୍ ଦେଖିବା। ତ ଫ୍ରେଣ୍ଡ, ମୋ ସାଙ୍ଗରେ ଆସନ୍ତୁ, ମିଶନ୍ତୁ ଆଉ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଓକେ ଫ୍ରେଣ୍ଡ, ତ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ପ୍ରଥମେ ମୋ ଫେସ୍କୁ କ୍ଲିନ୍ ଅପ୍ କଲି, ତାକି ଆପଣଙ୍କର ସ୍କିନ୍ରେ ଯେତିକି ଡର୍ଟ ଆଉ ଧୂଳି ମଳି ଯାହା ଥିବ ସବୁ କ୍ଲିନ୍ କରିବ। ଆପଣ ସବୁବେଳେ ଏଇ ଫିଙ୍ଗର ଥ୍ରୋରେ ସବୁବେଳେ ଅପର ପାଟି କରନି ଟିକେ ରହ। ଏପରି ନେଇଯାଅ, ଏହିପରି ମସାଜ କରିବେ। ଗୋଟେ ମିନିଟ୍ ମସାଜ କରିକି ଆପଣଙ୍କ ଫେସ୍କୁ ପୁରା କ୍ଲିନ୍ କରିବେ। ଲିପ୍କୁ ବି ସବୁବେଳେ ଏହିପରି ମସାଜ କରିଦେବେ। ତାପରେ ମୁଁ ଆକୁ କ୍ଲିନ୍ ଅପ୍ କରିବି। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ମୁଁ ମୋ ଫେସ୍କୁ କ୍ଲିନ୍ କରିଦେଲି। ଯେଉଁ ଫେସ୍ ୱାଶ୍ ଲଗେଇଥିଲି, ତାକୁ ଗୋଟେ ମିନିଟ୍ ମସାଜ କରିକି ମୋ ଫେସ୍କୁ ପୁରା କ୍ଲିନ୍ କରିଦେଇଛି, ତାକି ମୋତେ ପ୍ୟାକ୍ ଲଗେଇଲା ବେଳେ କିଛି ଅସୁବିଧା ନ ହୁଏ। ପ୍ୟାକ୍ ସବୁବେଳେ ଫେସ୍ ପ୍ୟାକ୍ ଲଗେଇଲେ ଆପଣ ଫେସ୍ଟା କ୍ଲିନ୍ ହେବା ହିଁ ଦରକାର। ପୋଛିବେନି, ଯେତେବେଳେ ଫେସ୍ ପୋଛନ୍ତି ଖାଲି ପ୍ୟାଟ୍ ଡ୍ରାଏ କରିବେ। ଏହିପରି ଭାବରେ। କାଜଲ ଲଗେଇଥିଲି, ଛାଡ଼ିଲାଣି ଟିକେ ଟିକେ। ଫେସ୍ ୱାଶ୍ କରିଦେଲା ପରେ ଆପଣ ଫେସ୍ଟା ବହୁତ ହି କ୍ଲିନ୍ ଲାଗେ। ଏବେ ମୋ ଫେସ୍ଟା ବହୁତ କ୍ଲିନ୍ ଅଛି। ତ ମୋର ଆଉ ଗୋଟେ ସ୍କ୍ରବ୍ ଅଛି, ଫେସ୍ ସ୍କ୍ରବ୍, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ସେୟାର କରିବି କେତେବେଳେ ଫେସ୍ ଗ୍ଲୋ ପାଇଁ। ତ ମୁଁ ଏବେ ଫେସ୍ ପୁରା କ୍ଲିନ୍ କରିଦେଇଛି। ଓକେ, ତ ମୁଁ ଏଇ ପ୍ୟାକ୍ଟା କେମିତି ବନଉଛି, କ'ଣ ଇନଗ୍ରିଡ଼ିଏଣ୍ଟ, ତା'ର ସବୁ ମୁଁ ଡିଟେଲ୍ସ ଦେଖାଉଛି। ତାପରେ ମୁଁ ଆପଣଙ୍କୁ ଫେସ୍ରେ ସେଇଟା ଲଗେଇକି ଦେଖେଇବି। ଓକେ ଫ୍ରେଣ୍ଡ, ତ ଫ୍ରେଣ୍ଡସ୍, ମୋର ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ରହୁଛି, ଦେଖନ୍ତୁ, ଏଇଟା ବେସନ। ତାପରେ ଏଇଟା ହେଉଛି ହଳଦୀ। ଓକେ, ବେସନ, ହଳଦୀ। ତାପରେ ଆମର ନର୍ମାଲି ଆପଣ ଯେଉଁ ୟୁଜ୍ କରନ୍ତି ରୋଜ୍ ପାଉଡ଼ର, ମୁଁ ଏଇ ଡାବର ହିଁ ୟୁଜ୍ କରେ। ଦେଖନ୍ତୁ, ଡାବର ରୋଜ୍ ପାଉଡ଼ର, ସରି, ରୋଜ୍, ଡାବରର ରୋଜ୍ ୱାଟର। ଆଉ ଏଇଟା ମୁଁ ଏବେ ଏଇ ଯେଉଁ ଜେଲ୍ଟା, ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ବି ଥିବ ଯଦି ଚଳିବ। ତ ଆଲୋଭେରା ଜେଲ୍ ବି ବହୁତ ଫେସ୍ ପାଇଁ ଭଲ। ନହେଲେ ମୋ ପାଖରେ ତ ନାହିଁ। ମୁଁ ଏଇ ମୋର ତ ଯେଉଁ ଅରିଜିନାଲ୍ ପ୍ଲାଣ୍ଟଟା, ସେଇଟା ମୋ ସ୍କିନ୍ ଇଚିଂ ହୁଏ, ସେଥିପାଇଁ ମୁଁ ଏଇ ଅରେଞ୍ଜ ଜେଲ୍ଟା ୟୁଜ୍ କରୁଛି। ରିସେଣ୍ଟଲି ମୁଁ ଏଇ ଗୁଡ଼୍ ଭାଇବ୍ସର ହିଁ ୟୁଜ୍ କରୁଛି। ଆପଣ ଏଇଟା ୟୁଜ୍ କରିପାରିବେ କି ନ୍ୟାଚୁରାଲ୍ ଯେମିତି ପତଞ୍ଜଳିର ବି ୟୁଜ୍ କରିପାରିବେ। ତ ଏଇ ଚାରିଟା ଜିନିଷରେ ଆମେ ବନେଇବା ଆମର ଫେସ୍ ପ୍ୟାକ୍। ତ ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା। ଏଠି ମୁଁ ଗୋଟେ ବାଉଲ୍ ରଖିଛି, ଏଠି ଗୋଟେ ସ୍ପୁନ୍ ରଖିଛି। ଫାଷ୍ଟ ଆମେ ଏଠି ସ୍ପୁନ୍ ଅଛି ଅଲରେଡ଼ି। ଫାଷ୍ଟ ଆମେ କ'ଣ କରିବା, ଏଇ ଯେଉଁ ବେସନର ଦୁଇଟା ସ୍ପୁନ୍ ଦେଖିପାରୁଥିବେ, 2 ସ୍ପୁନ୍, 2.5, କାହିଁକିନା ଆପଣ ସ୍କିନ୍ ହିସାବରେ ଆପଣ ନେଲେ ଭଲ ହେବ। ଆପଣ ସ୍କିନ୍କୁ ଯେତିକି ଦରକାର। ମୋତେ ଟିକେ ଥିକନେସ୍ ଅଧିକ ଦରକାର, ତ ମୁଁ ସେଥିପାଇଁ ଟିକେ ଅଧିକ ନେବି। ଦେନ୍ ଏଇଟା ହେଉଛି ଟର୍ମରିକ୍, ହଳଦୀ ଆମର।
ଏଇଟା ମୁଁ ଟିକେ ୱାଇଲ୍ଡ ଟର୍ମରିକଟା କି ନ୍ୟାଚୁରାଲି ଆପଣ ଯେଉଁ ବି ଟର୍ମରିକ, ହାଫ୍ ଚାମଚ, ଆପଣ ଯେତିକି ନେଇଥିବେ ତାର ହାଫ୍ ଚାମଚ। ଟର୍ମରିକଟା ଭଲ, ଆପଣ ଯେଉଁ ବି ମାନେ ସ୍କିନ୍ରେ ଯାହା ପ୍ରୋବ୍ଲେମ୍ ରହୁଛି ତା ପାଇଁ ଭଲ। ଆଉ ବେସନ ହେଉଛି ଆପଣ ସ୍କିନ୍ ପାଇଁ ବହୁତ ହି ଭଲ। ଆଉ ସେଇଟା ତ କ'ଣ କହିବି, ତାର ଯଦି ନର୍ମାଲି ଆପଣ ଖାଲି ୱାଶ୍ ବି କରିବେ, ଫେସ୍ ୱାଶ୍ ବି ଆହୁରି ଭଲ। ଏଇଟା ଆମର ହେଉଛି ଅରେଞ୍ଜ ଜେଲ୍, ଜଷ୍ଟ ଏତିକି ହାଫ୍ ସ୍ପୁନ୍। ଦେଖିପାରୁଥିବେ, ହେଇଗଲା ଆମର। ତାପରେ ଲାଷ୍ଟରେ ଆମର ରୋଜ୍ ୱାଟର। ଦେଖନ୍ତୁ, ରୋଜ୍ ୱାଟର ଆପଣ ଯେତିକି ମାନେ ସେ ଯେଉଁ ପେଷ୍ଟଟାକୁ ଥିକନେସ୍ ବନେଇବା ପାଇଁ ସେତିକି ବନେଇବେ ଆପଣ। ଆକୁ ଭଲକି ପେଷ୍ଟ କରିଦେବେ, ତାକି ସେ ପୁରା କିଛି ଲମ୍ପସ୍ ଯେମିତି ନ ରହିବ। ଦେଖିପାରୁଥିବେ, ମୁଁ ଆକୁ ଭଲକି ମିଶେଇ ଦେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ମିଶେଇ ଦେଇଛି। ଦେଖିପାରୁଥିବେ ଆର କଲର୍ କନସିଷ୍ଟେନ୍ସି କେତେ, ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ଏଇ ପେଷ୍ଟଟି ବନେଇ ଦେଇଛି, ପୁରା କେତେ ଥିକନେସ୍, ତାର କଲର୍ ବି ବହୁତ ବଢ଼ିଆ ଆସିଛି। ଆକୁ ଆମେ ଏବେ ଆପ୍ଲାଏ କରିବା। ଆପଣ ବ୍ରସ୍ ସାହାଯ୍ୟରେ ବି ଲଗେଇ ପାରିବେ, ବଟ୍ ମୁଁ ଏତେଟା ହ୍ୟାଣ୍ଡରେ ଲଗାଉଛି। ମୋତେ ହାତରେ ଲଗେଇବା ବହୁତ ହି ଭଲ ଲାଗେ। ଏଇଟା ଇଜିରେ ବି ଲାଗି ହେଇଯାଏ, ସେଥିପାଇଁ। ଏହିପରି ଭାବରେ ଆପଣ ସବୁ ଚାରିଆଡ଼େ ଲଗେଇବେ ଫେସ୍, ଆଖିଟା ଛାଡ଼ିକି, ଆଖି ତଳ ଛାଡ଼ିକି। ବେସନଟା ଆପଣଙ୍କ ନ୍ୟାଚୁରାଲ ଭଲ, ଆଉ ହ୍ୱାଇଟନିଂ ସ୍କିନ୍କୁ ବି ଆଣେ, ବ୍ରାଇଟନିଂ ବି କରେ ବେସନ। ଆଉ ଟର୍ମରିକ୍ ରହୁଛି ଆଣ୍ଟିପ୍ରୋପର୍ଟି, ସେଇଟା ସ୍କିନ୍ର ବି ଯେଉଁ ବି ପ୍ରୋବ୍ଲେମ୍ ରୁହେ ତାକୁ ବି ଠିକ୍ କରେ। ଆଉ ଆମର ଯେଉଁ ଏଟା କଲି, କ'ଣ କହିଲେ, ଯେଉଁ ଜେଲ୍ଟା ମୁଁ ଦେଲି, ସେଇ ଜେଲ୍ରେ ଆପଣ କ'ଣ କରିବେ, ଆମର ସେଇଟା କ'ଣ କାମ କରେ, ସରି, ସେଇଟା ଆପଣଙ୍କ ସ୍କିନ୍ର ଯେତିକି ମାନେ ଦାଗ ଅଛି ତାକୁ କମ୍ କରେ, କମ୍ କରିବାରେ ସାହାଯ୍ୟ କରେ। ଆଉ ଗୋଲାପ ଜଳ ତ ଆମ ନର୍ମାଲି ଆପଣ କ୍ଲିନଜିଂ ପାଇଁ ଆଉ ଟୋନିଂ ପାଇଁ ତ ବହୁତ ହି ବଢ଼ିଆ ସେଇଟା। ଆଉ ସ୍କିନ୍ ସଫଲ ଦେଖାଯିବ, ଗ୍ଲୋଇଂ ଦେଖାଯିବ ଗୋଲାପ ଜଳରେ। ରେଗୁଲାର ବେସିକ୍ରେ ଆପଣ ଗୋଲାପ ଜଳ ୟୁଜ୍ କରନ୍ତୁ, ନ୍ୟାଚୁରାଲ, ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଏ। ତାକୁ ନେକ୍ରେ ବି ଲଗେଇବେ, ଫେସ୍ ନେକ୍ରେ ବି ଲଗେଇବେ, ବୋଥରେ।
ମାମା।
ତ ଆଖିଟା ଛାଡ଼ିକି ଏଇଭଳି ଭାବେ ଲଗେଇବେ। ତାକୁ ବଡ଼ିରେ ବି ଲଗେଇ ପାରିବେ, ଭଲ। ୱିକଲି 2-3 ଥର ଲଗାନ୍ତୁ ଆଇଦର।
ମାମା, ଏଇଟା ଦେଖିଛ, ଏଇଟା।
ହଁ, ସବୁ ଲଗେଇବେ। ଆଇଦର ତାକୁ ଡେଲି ବେସିକ୍ରେ ରେଗୁଲାର ଲଗେଇ ପାରିବେ। 8 ଦିନ ଲଗାନ୍ତୁ, ବ୍ରେକ୍ ଦିଅନ୍ତୁ।
ନା ତୁଣ୍ଡୁକ, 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 ନା ତୁଣ୍ଡୁକ।
ଦେଖନ୍ତୁ, ମୋ ପ୍ୟାକ୍ ଅଲରେଡ଼ି ଦେଖନ୍ତୁ, ମୋ ପ୍ୟାକ୍ କେତେ ଇଏରେ ମୁଁ ଲଗେଇ ଦେଇଛି, ଫେସ୍ ଆଉ ନେକ୍ରେ ଲଗେଇ ଦେଇଛି। ଆପଣ ଏହିପରି ଭାବରେ ତାକୁ ଲଗେଇକି ରଖିବେ। ଆପଣ ଯେଉଁ ପର୍ଯ୍ୟନ୍ତ ଶୁଖିଯାଉନି, ହାଫ୍ ଅଧଘଣ୍ଟେ ରଖିଲେ ବି ବହୁତ ଭଲ। ରୁହ ରୁହ, ହଁ, ପଳେଇଲାଣି, ପଳେଇଲାଣି।
ଅଧଘଣ୍ଟେ ରଖିପାରିବେ, ନହେଲେ ମ୍ୟାକ୍ସିମମ୍ 15-20 ମିନିଟ୍ ରଖନ୍ତୁ।
ତୋତେ କିଏ କହିଲା ଆଇଲା ବୋଲି?
ଆଉ ଏଇଟା ଡ୍ରାଏ ହେଲା ପରେ, ତାକୁ ଡ୍ରାଏ ହେଲା ପରେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। କେମିତି ଶୁଖି ସାରିଲା ପରେ ଆପଣଙ୍କ ସହିତ ମିଶୁଛି। ଓକେ, ସେତିକି ପର୍ଯ୍ୟନ୍ତ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଇଟା ଅଧଘଣ୍ଟେ ରଖିଲି, ମୋ ଫେସ୍ ଏଇଟା ପୁରା ଶୁଖିଯାଇଛି। ପ୍ୟାକ୍ଟା ଦେଖିପାରୁଥିବେ, ଏଇଭଳି ଭାବରେ ଶୁଖିଯିବା ଦରକାର। ଦେଖନ୍ତୁ, ଏଇଠି ମୋର ଅଲରେଡ଼ି ଶୁଖିଗଲାଣି। ତ ମୁଁ ଆକୁ ୱାଶ୍ କରିକି ଆସିକି ଆପଣଙ୍କୁ ଦେଖେଇବି ୟାର ରେଜଲ୍ଟ। ତ ଆକୁ ଆମେ 20 ମିନିଟ୍ସ କି ହାଫ୍ ଆନ୍ ଆୱାର ପରେ ୱାଶ୍ କରିଦେବା। ତ ୱାଶ୍ କଲା ପରେ ଦେଖନ୍ତୁ, ଏଇଠି ମୁଁ ମୋ ଫେସ୍କୁ କ୍ଲିନ୍ କରିକି ଆସିସାରିଲିଣି। ଆପଣ ନେକ୍ ଆଉ ଫେସ୍ ସବୁଠି ଲଗେଇ ପାରିବେ। ଆପଣ ଏଇଠି ନୋଟିସ୍ କରିପାରୁଥିବେ, ଏଇଠି ମୋର କେତେ ଟିକେ ଥିଲା, ମାନେ ଟ୍ୟାନିଂ ଥିଲା, ବହୁତ ହି ଟ୍ୟାନ୍ ସବୁ ରିମୁଭ୍ ହେଇଯାଇଛି। ଆପଣ କ'ଣ ନୋଟିସ୍ କରିଥିବେ ମୋତେ କହିବେ। ତ ଏଇ ପ୍ୟାକ୍ଟୁ ଆପଣ ୱିକଲି ଦୁଇଥର ଲଗାନ୍ତୁ, ଆଇଦର 5 ଦିନ କଣ୍ଟିନ୍ୟୁ କରନ୍ତୁ, ଆପଣ ଫେସ୍ର ଯେଉଁ ବି ସବୁ ପ୍ରୋବ୍ଲେମ୍ ଥିବ ସବୁ ପଳେଇବ। ଆଉ ଆଶା କରୁଛି ଆପଣଙ୍କୁ ମୋର ଏଇ ପ୍ୟାକ୍ଟି ନିହାତି ଭଲ ଲାଗିଥିବ। ଆଉ ଯଦି ମୋ ପ୍ୟାକ୍ଟି ଭଲ ଲାଗେ କି ମୋ ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଆଉ କମେଣ୍ଟ ଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ବାଏ।